ନମସ୍କାର, ଜୟ ଜଗନ୍ନାଥ। ଆଜି ଆରମ୍ଭ କରୁଛି ଗୋଟେ ନୂଆ ବ୍ଲଗ୍। ଆଜି ବ୍ଲଗ୍ଟି ହେଲା ଜାମାଇ ଷଷ୍ଠୀ। ଜାମାଇ ଷଷ୍ଠୀ ଓଡ଼ିଶାରେ ପର୍ବ ପାଳନ କରାହୁଏନି, କିନ୍ତୁ ଆମ ୱେଷ୍ଟ ବେଙ୍ଗଲ କି ୱେଷ୍ଟ ବେଙ୍ଗଲ ବର୍ଡ଼ର ପାଖରେ କି ପାଳନ କରାଯାଏ। ମାନେ ଆମେ ମାନେ ମୋର ବନ୍ଧୁବାସ କିଛି ଅଛନ୍ତି ବଙ୍ଗାଳୀ, ପ୍ରାୟତଃ ବନ୍ଧୁବାସ ଆମର ବଙ୍ଗାଳୀ। ମୋ ମାମୁଁ ଘର ବି ବେଙ୍ଗଲ, ମୋ ବାବାର ଜୀବନକାଳ ଚାକିରି ବି ୱେଷ୍ଟ ବେଙ୍ଗଲ। ତ ସେଇପାଇଁ କି ଜାମାଇ ଷଷ୍ଠୀ ଆମର ଏଠି ପାଖରେ ବହୁତ ଚଳପ୍ରଚଳ। ତ ଜାମାଇ ଷଷ୍ଠୀ ତ ଖାଲି ତ ଜାମାଇକୁ ତ ପୂଜା କଲେ ହଏନି, ସାଙ୍ଗରେ ଷଷ୍ଠୀକୁ ବି ପୂଜା କରାହୁଏ। ଜାମାଇ ଷଷ୍ଠୀରେ କି ଉପକରଣ ମୁଁ ଦେଖାଉଛି, ପଙ୍ଖା ଦିଆ ହୁଏ, ବାକି କୁଲାରେ କି ସେସବୁ ଫଳ ଆଉ ବିଞ୍ଚଣା ରୁହେ, କିନ୍ତୁ ଆଉ ତ କୁଲା ନାହିଁ, ଆଉ ସେ ପାଇଁକି ଗୋଟେ ପ୍ଲେଟ୍ରେ କି ରଖାହେଇଛି। ଆଉ ତାପରେ ଫଳ, ମିଠା ଯାହା ଖାଇବେ ସେଗୁଡ଼ାକ ବନ୍ଦାପନା କରାହେବ। ଜୁଇଁକୁ ବି ତ ବନ୍ଦାପନା ସାଙ୍ଗରେ ସାଙ୍ଗରେ ଝିଅକୁ ବି ବନ୍ଦାପନା କରାହେବ। ଦେଖତେ ଦେଖତେ ଆଜି 16ଟା ଜାମାଇ ଷଷ୍ଠୀ 16 ଥର ସେ ପାଳନ କଲେ ମୋ ମା ହାତରେ କି। ଭାଗ୍ୟ ମାନେ ଦୁର୍ଭାଗ୍ୟ, ଏଥର ଆମର ଯେ ବାହାରିକି ଯେ ଆସିଛେ, ଏଇଠୁ ଆମର କଟକ ଯିବା, ତ ମା ପାଇଁକି କିଛି ଶାଢ଼ୀ ଆଉ ଆଣିନାହିଁ। ଜାମାଇ ଷଷ୍ଠୀ ଆଗ ଦିନ ଆମର ଯଦି ଯିବା ଲୁଗା ଦୋକାନକୁ, ପ୍ରବଳ ଭିଡ଼, ଭଲ ଜିନିଷ ସେ ଦେଖିପାରିବନି। ତ ମୋ ମା କିସ କରିଥିଲା ନା, ସିଏ ଜାମା ପାଇଁକି ପଇସା ଦେଇଦେଲା, ଆଉ ମୋ ମା ପାଇଁକି ବି ଶାଢ଼ୀ ମୁଁ ଆଣିପାରିଲିନି। ଦେଖି କେତେବେଳେ ସମୟ ସୁବିଧା କରିକି ମା ପାଇଁକି ମୁଁ ଶାଢ଼ୀ ତାକୁ ଆଣିକି ଦେମି। ଜାମାଇ ଷଷ୍ଠୀ କାମ ଏଠି ସାରି ସାରିକି ତାପରେ କି ମୁଁ ବାହାରିକି ଗଲି କଟକ। ସେଇ ଯେ ମୋ ଛୁଆ ପାଖରେ କି ଦେଖୁଛନ୍ତି, ସେ ମୋ ସମୁଦୁଣୀ, ମାନେ ମୋ ବଡ଼ ପୁତୁରା ବୋଉଙ୍କର ମା। ତ ସିଏ ଯେତେବେଳେ ତାଙ୍କ ଘରକୁ ଯାଉଥିଲେ, ମୁଁ କହିଲି ଚାଲ ଆମ ସାଙ୍ଗରେ କି ଗାଡ଼ିରେ କି ଓହ୍ଲେଇ ପଡ଼ିବ ଗାନ୍ଧୀ ଛକରେ କି, ସେଇ ପାଇଁକି ସେ ବି ବସିଗଲେ। ତାପରେ ରାସ୍ତାରେ କି ମୋ ଛୁଆର କାମ ଦେଖ, ତାକୁ ତା ବୋଉ ଆଣି ଦେଇଥିଲା କେକ୍। ସେ କେକ୍ କିସ କରିଛି ନା, ସେ ଭାଙ୍ଗିକି ତା ନିଜ ଦେହରେ କି ମାଖିଛି। ମାନେ ଏଇରକମ ସେ କରି କରିକି ସେ କଟକ ଯାଇକି ସେ ପହଞ୍ଚେ। ତ ଯିବା ରାସ୍ତାରେ କି ତାପରେ ମୁଁ ଆଉ ତ ଭିଡ଼ିଓ ବ୍ଲଗ୍ କରିନାହିଁ। ଏଇ ଯେ ଗୋଟେ ହୋଟେଲଟା ମୁଁ ଯେ ଦେଖାଉଛି, ଏଇ ହୋଟେଲରେ କି ଆମେ ରହିଲେ ଜାମଝାଡ଼ି ପାଖରେ କି। ହୋଟେଲ ଭଲ, ଆମ୍ବିଏନ୍ସ ଭଲ, ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ସବୁକିଛି। କିନ୍ତୁ ସେଠି ଗୋଟେ ମଧ୍ୟବିତ୍ତ ଲୋକ କି ଗରିବ ଲୋକ ଯାଇକି ସେଠି ଖାଇପାରିବନି। ଯେମିତି ଆମେ ମଧ୍ୟବିତ୍ତ ଲୋକ ଯାଇକି ସେ ଜାଗାରେ କି ଖାଇବା ଉଚିତ ନୁହେଁ। କେନେ ନା ସେଠି ହାଇ ଫାଇ ଲୋକମାନଙ୍କୁ ହାଇ ଫାଇ ଚର୍ଚ୍ଚା କରାଯାଏ, ସେଠି ଆମ ମଧ୍ୟବିତ୍ତ କି ଗରିବ ଲୋକର ଚର୍ଚ୍ଚା ଟିକେ ଅସୁବିଧା ହୁଏ, ବହୁତ ନେଗ୍ଲେକ୍ଟ ବି ହୁଏ। ଛାଡ଼ ଯେସବୁ କଥା। ତାରେ କଟକରେ ପହଞ୍ଚିକି ମୋ କାମ ସବୁ କରି, ମୋ ବିୟୁଟି ପ୍ରଡ଼କ୍ଟସ୍ ଗୁଡ଼ାକ ସବୁ ନେଇକି ଆସିକି ସନ୍ଧ୍ୟା ରାତି ହେଇଗଲା। ଆମ କଟକରୁ ବାହାରତେ ବାହାରତେ 10:30। ପୁଣି ସେଠରୁ ମାନେ ବହି ମାଲ ଆସିଲା। ତ ଏରକମ କରି କରିକି ଆମେ ଆସିକି ପହଞ୍ଚିଗଲେ। ଆଉ ଆଜିକା ପାଇଁକି ଏତିକି, ଦେଖାବ ଆଗାମୀ ବ୍ଲଗ୍ରେ କି। ରହିଲି, ଜୟ ଜଗନ୍ନାଥ।